ଗୋଟେ ଝିଅ କେତେବେଳେ ବିବାହ କରିବ, ଜନନୀ ହବ, ତା ପୂର୍ବରୁ ଭଗବାନ ଦେଖନ୍ତୁ ଦିଟା ଅମୃତ ଭାଣ୍ଡ ଥୋଇଛି ତାଙ୍କ ଛାତିରେ। ଅମୃତ ଭାଣ୍ଡ ଥୋଇଛି, ଅମୃତ ଭାଣ୍ଡରୁ ଅମୃତ ପିଇବ। ବୁଝିଲ? ଏଇ ନିଆଁରେ ଲକ୍ଷ୍ମୀଙ୍କର ବକ୍ଷ ଯିଏ ଆଶ୍ରିତ, ଆପଣ ହଉଛନ୍ତି ସେଇ ନାରାୟଣ। ଅଛନ୍ତି କୋଉଠି? ଜଳରେ ନାଇଁ, ଜଳ ନାରାୟଣ ହେଲା। ସ୍ଥଳ ନାରାୟଣ ମୀନ ଠାରୁ ବୁଧ ପର୍ଯ୍ୟନ୍ତ ଯୋଉ ଅବତାର, ସେ ହେଲେ ସ୍ଥଳ ନାରାୟଣ। ଶୂନ୍ୟ ନାରାୟଣ ଧ୍ୟେୟ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସୀ ଦାସନ ସନ୍ନିବିଷ୍ଟ କେଉରମାନ ମକର କୁଣ୍ଡଳ ଗିରିଧାରୀ ହିରଣ୍ମୟ ବପୁ ଧୃତ ଶଙ୍ଖ ଚକ୍ର। ଧ୍ୟେୟ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ। ଭଗବାନ ପଚାରିଲେ, କହିଲେ, ଶୂନ୍ୟ ନାରାୟଣ କିଏ? ନା, ଆପଣ ଥରେ ସବିତି ମଣ୍ଡଳ ସୂର୍ଯ୍ୟ ମଣ୍ଡଳକୁ ଚାହାନ୍ତୁ। ସାର୍, ସୂର୍ଯ୍ୟ ମଣ୍ଡଳ ଭିତରେ ଗୋଟେ ପଦ୍ମର ଆସ୍ଥାନ ପଡ଼ିଛି। ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ବସିଛନ୍ତି, ଦିବ୍ୟ ପ୍ରତିମା। କୁଣ୍ଡଳ ପିନ୍ଧିଛନ୍ତି, ମକର କୁଣ୍ଡଳ, କେଉରମାନ ମକର କୁଣ୍ଡଳ ମାନେ କିରୀଟି ହାରି, ହିରଣ୍ମୟ ବପୁ ଆଉଟିଲା ସୁନା ପରି ଅଙ୍ଗ। ସେ କିଏ? ନା, ସେ ହଉଛନ୍ତି ବିରଞ୍ଚି ନାରାୟଣ। ନାଇଁ, ନମୋ ସବିଦ୍ୟେ ଜଗତେ ଏକ ଚକ୍ଷୁଷେ ପ୍ରସୂତି କ୍ଷିତି ନାଥ ହେ ତବେ ତ୍ରୟମୟାୟ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ସେ ବ୍ରହ୍ମା, ସେ ବିଷ୍ଣୁ, ସେ ଶିବ, ସବ ତିନୋଟି ଯାକ ରୂପ ଧରିକି ସେ ବସିଛି ସୂର୍ଯ୍ୟମଣ୍ଡଳ ମଝିରେ। ନାଇଁ, ସେ ରଥର କେଇଟା ଚକ? ଏକ ଚକ୍ରେ ଯାର ରଥ ଆସ ପ୍ରଭୁ ଛାୟାକାନ୍ତ ତିମିର ନାଶିନୀ ତାତ ହେ। ତପନ ସବିତାର ବି ପୁଅ, ସେ ସବୁ ବନ୍ଦନା ସେ ଧୀରେ ଧୀରେ ଯମ ଯମୁନାର ତାପରେ ସୃଷ୍ଟି ଯାର ଯାର ପୁଷ୍ପ ସ୍ଥାନେ କର ଅବସ୍ଥାନ। ବସ ପଦ୍ମାସନ ଠାରେ ପଦ୍ମ ଘେନି ବେନି କରେ। ଏ ପୁଅ, ସପ୍ତ ଅଶ୍ୱ ଯାହାର ବାହନ। ରଥରେ ଗୋଟିଏ ଚକ, ସାତଟା ଅଶ୍ୱ। ସାରକୁ ଯାଉ। କିନ୍ତୁ ହଜୁରେ, ସେଇ ସୂର୍ଯ୍ୟ ନାରାୟଣ ହଉଛନ୍ତି ଶୂନ୍ୟ ନାରାୟଣ। ତେଣୁ ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ କୋଉ ନାରାୟଣ। ତୁମେ ଯୋଉ ଗର୍ଜନ କରୁଛ, ମତେ ଯୁଦ୍ଧ କରି ପରାସ୍ତ କରି ଦେବତାମାନଙ୍କୁ ରକ୍ଷା କରିବ। ରାକ୍ଷସ କହିଲା, ଠାକୁରେ, ଏଇଠୁ ଏ ପର୍ବତକୁ ଛାଡ଼ିକିରି ମୁଁ ତୁମ ସାଙ୍ଗରେ ଯୁଦ୍ଧ କରନ୍ତି, ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି।
ଭୟ ସୃଷ୍ଟି ହଉଛି।
ସାର୍ ମାନେ ଟିକେ ଧ୍ୟାନ ଦିଅନ୍ତୁ। ରାକ୍ଷସ କହିଲା, ପର୍ବତକୁ ଏଇଠି ଛାଡ଼ି ମୁଁ ତୁମ ସାଙ୍ଗରେ ଯୁଦ୍ଧ କରନ୍ତି, କିନ୍ତୁ ମୁଁ ଯୁଦ୍ଧ କରିବିନି।
ଡର ଲାଗୁଛି ଆଉ।
କାହିଁ ଯୁଦ୍ଧ କରିବିନି ପଚାରିଲା। ନା, ମୁଁ ଆପଣଙ୍କ ସହିତ ଯୁଦ୍ଧ କଲେ ମତେ ଲାଜ।
ଲାଜ ହବ?
ଖାଲି ଲାଜ ନୁହଁ, ଆପଣଙ୍କ ସହିତ ଯୁଦ୍ଧ କଲେ ମୋର କ୍ଷତି ହବ।
ରାକ୍ଷସ?
ହଁ, ମୁଁ ରାକ୍ଷସ।
ଯୁଦ୍ଧ କଲେ ଲାଜ ହବ, କ୍ଷତି ହବ।
ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲେ ମତେ ଲାଜ, ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲେ ମୋର କ୍ଷତି।
ଆଚ୍ଛା, କ୍ଷତି କଣ ହବ, ଲାଜ କଣ ହବ, ଟିକେ ବତା।
କ୍ଷତି ନୁହଁ, ସେଟା କ୍ଷତି। ନାରାୟଣ ପଚାରିଲେ, କହିଲେ, ଏ ରାକ୍ଷସ, ମୁଁ ନାରାୟଣ। ସେ କିଛି ନୁହଁ, ସେ ଫୁଲ ଝାଡୁଛି। ବର୍ଷା ପକେଇଲାଣି ରେ, ହତା ଶୀଘ୍ର ଛାଡ଼ିଦେ, ନହେଲେ ଦୋହରା ପଡ଼ିଯିବ।
ଆଜ୍ଞା, ଯାହା ହଉ, ମୁଁ ବହୁତ ଖୁସି। ଆପଣଙ୍କ ବିଧାୟକ ସାରେ, ବଳ ସାରେ, ଅଶୋକ ନ ଅଶୋକ ଅଶୋକ, କିନ୍ତୁ ମୁଁ ଆଜି ଆପଣଙ୍କ ବେଶଭୂଷା ପରିପାଟିରୁ ଆମକୁ ଗୋଟେ ଶିକ୍ଷା ମିଳିଲା। ଆମେ ପାଲାବାଲା, ଘାସକୁ ଛୋଟ ବେଳାକୁ ମୋଟ, ଆମେ ନବ ପଞ୍ଜାବୀ ଠୁ ଆରମ୍ଭ କରି କେତେ ଭଙ୍ଗୀରେ ପକେଇକି ଆସୁ। ଆପଣ ଗୋଟେ ନିର୍ବାଚନ ମଣ୍ଡଳୀର ରାଜା, ଆପଣ ଯୋଉ ନିରାଡମ୍ବର ଆସିଛନ୍ତି, ସେ ଏକ ଶିକ୍ଷା ସମାଜକୁ ଆଉ ମୋ ପାଇଁ ଶିକ୍ଷା। ତେଣୁକରି ଇଏ ଦୁନିଆରେ ବେଶଭୂଷା ମଣିଷର ପରିଚୟ ଦିଏ ନା। ତେଣୁ ମୋ କହିବାର ତାତ୍ପର୍ଯ୍ୟ, ଗୁଣ ଦରକାର। ଠାକୁରଙ୍କୁ କହିଲେ, ଠାକୁର, ମୁଁ କାହିଁକି ଯୁଦ୍ଧ କରିବି ନାହିଁ? କହିଲା, ମୋର ଭଗ୍ନୀ 10 ମାତ୍ରା, 10 ମାତ୍ରା ଶାନ୍ତା। ଆଜ୍ଞା, ହଁ, ସେ ଗାୟକକୁ ପଇସା ଦେଇକି ଯାଆନ୍ତୁ, ନହେଲେ ସେ ମତେ ରଖେଇ ଖାଇଦବନି, ମୋଠୁ ଛଡ଼େଇ ନେଇ ପଳେଇବ। ପଦମାଳୟା। ମୋର ଏଠି ରାକ୍ଷସ କହିଲା, କାହିଁ ଯୁଦ୍ଧ କଲେ ଲାଜ ଶୁଣିବେ ଠାକୁର? ତୁମେ ମୋ ଭଉଣୀକି ବାହା ହେଇଛ ଲକ୍ଷ୍ମୀ, ତୁମେ ମୋ ଭିଣୋଇ। ଶଳା ଭିଣେଇର ଦ୍ୱନ୍ଦ୍ୱ ହେଲେ ଲୋକ ହସିବେନି ଆଜ୍ଞା? ହସିବେ ନା ନାଇଁ? ଶଳା ଭିଣେଇର ଦ୍ୱନ୍ଦ୍ୱ ହେଲେ ଲୋକ ହସିବେ। ତେଣୁ ମୁଁ ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲେ ମତେ ଲାଜ। ଠାକୁର କହିଲେ, କ୍ଷତି କଣ ନା, ଆପଣ ମୋ ସହିତ ଯୁଦ୍ଧ କଲେ ଆପଣ ମତେ ପରାସ୍ତ କରିପାରିବେନି, ମୁଁ ବ୍ରହ୍ମାବର ବଳିଆ। ଆପଣ ମରିବେ, ଆପଣ ମଲେ ମୋର କ୍ଷତି ହବ। ତୁମେ ତ ମୋର ଶତ୍ରୁ, ଶତ୍ରୁ ଭିତରେ ଯୁଦ୍ଧ ହବ, ଶତ୍ରୁ ମରିବ, କ୍ଷତି ଶତ୍ରୁର କେମିତି ହବ ନା, ଆପଣ ମଲେ ମୋ ଭଉଣୀ ବିଧବା ହେଇଯିବ। ଇଏ ଦୁନିଆରେ କୋଉ ଭାଇ ଚାହେଁ ନା ତା ଭଉଣୀଟା ବୟସ ଥାଉ ଥାଉ ବିଧବା ହେଇଯାଉ? ଇଏ ଇଣ୍ଡିଆରେ ଆପଣଙ୍କ ସାଙ୍ଗରେ ଯୁଦ୍ଧ କଲେ ମୋର କ୍ଷତି, ମୁଁ ଆପଣଙ୍କୁ ଛାଡ଼ିବିନି, ମୁଁ ଆପଣଙ୍କୁ ବାନ୍ଧିବି। କୋଉଥିରେ ବାନ୍ଧିବି ଠାକୁର ଜାଣନ୍ତି? ଏ ବାବୁ, ହେ ରାକ୍ଷସ ହେଲେ କଣ ହବ, ମାନବ ମାନଙ୍କ ଠାରୁ ରାକ୍ଷସ ମାନଙ୍କର ବେଶୀ ଭକ୍ତି। ରାକ୍ଷସ ମାନେ ସାର ତପସ୍ୟା ଦ୍ୱାରା ଧୀରେ ଧୀରେ ମା ଅଲୌକିକ ସାଧନ କରନ୍ତି, ଅଲୌକିକ ବର। ହାତ ଯୋଡ଼ିଦେଲା ରାକ୍ଷସ, କହିଲା, ଠାକୁରେ, ମୁଁ ତୋତେ ବାନ୍ଧିକିରି ଟାଣି ଟାଣି ନେଇଯିବି ମୋ ସିନ୍ଧୁ ରାଜ୍ୟକୁ। କଲା ଭକତିର ଜୁରେ ତୋତେ ମୁଁ କରିଦେବି ବନ୍ଧନ। ସିନ୍ଧୁରାଜେ ନେଇ ପୂଜିବି ଏଇ ଫୁଲ ଚନ୍ଦନ। ରାକ୍ଷସ କହିଲା, ସିନା ମୁଁ ଯୁଦ୍ଧ କରିବିନି, ତତେ ଭକ୍ତିର ଜୁରେ ବାନ୍ଧିକିରି ଦୌଡ଼ି ଦୌଡ଼ି ନେଇ ଟାଣି ଟାଣି ନେଇଯିବି। ଏ ହଜୁରେ, ଆଉ ତ ସମୟ ନାହିଁ, ଆମେ ମାନେ ସମସ୍ତେ ବନ୍ଧା ହେଇଛେ। କୋଉ ବନ୍ଧନରେ ବନ୍ଧା ହେଇଛେ ନା, ସଂସାର ବନ୍ଧନରେ ସମସ୍ତେ ବନ୍ଧା ହେଇଛେ। ଠାକୁର କହିଲେ, ତୁ ବନ୍ଧା ହେଇକିରି ମତେ ବାନ୍ଧିଲେ ତୋ ବନ୍ଧନ ଖୋଲିଯିବ। ସଂସାର ବନ୍ଧନରେ ବନ୍ଧା ହେଇଛେ, ସମସ୍ତେ ଦେବତା କହିଲେ, ଆମ ନେତା, ଆମ ଅଧିନାୟକ, ଆମ ସାହାଯ୍ୟକାରୀ, ତାକୁ ଇଏ ବାନ୍ଧିକି ନେଇ ପଳେଇଲେ। ରବ ଦୁଃଖ ମନରେ ବସିଛନ୍ତି ଦେବତା ମାନେ। ତତ୍କାଳୀନ ପୁରାଣ ଯୁଗର ସାମ୍ବାଦିକ ନାରଦ। ଏବେ ବି ମିଡିଆ ଭାଇମାନେ ନାରଦଙ୍କ ଫଟୋ ଟାଙ୍ଗି ପୂଜା କରୁଛନ୍ତି। ଦେବର୍ଷି ନାରଦ, ସମୟ ନାହିଁ। ତାଙ୍କ ନାଁ କାହିଁକି ନାରଦ? ନାସ୍ତି ରଦଜହସ ନାରଦ। ରଦ କହିଲେ ଦାନ୍ତ, ଦାନ୍ତ ନାହିଁ ଶିଶୁମାନଙ୍କର। ନିଷ୍ପାପ ଶିଶୁ ନାରଦଙ୍କ ଅଙ୍ଗକୁ ପାପ ସ୍ପର୍ଶ କରେ ନା। ନାରଦ ଦଦାତି ନାରଦ। ନାରଦ କହିଲେ ତ୍ରିଭୁବନରେ ଯିଏ ଖବର ଦିଅନ୍ତି ସେ ନାରଦ। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇ ନ୍ୟାୟରେ ଆପଣମାନେ ବିଚାର କରନ୍ତୁ। ନାରଦ ହଉଛନ୍ତି ସେଇ ସାମ୍ବାଦିକ, କୌଣସି ନିର୍ଦ୍ଦିଷ୍ଟ ପେପର ସପକ୍ଷରେ ଲେଖିବା ବାଲା ନୁହଁ, ସେ ନିର୍ଭୀକ ନାରଦ। ନାରଦ କହିଲେ, ଦେବତାମାନଙ୍କ ମନ ଦୁଃଖ, ଯାଇ ପହଞ୍ଚିବା। ଦେବର୍ଷି ନାରଦ ଯେତେବେଳେ ପହଞ୍ଚିଗଲେ, ଇନ୍ଦ୍ରାଦି ଦେବତାମାନେ ପ୍ରଣାମ କଲେ। କହିଲେ, ମୁଁ ଜାଣିଛି, ଜାଣିଛି, ତୁମ ମନ କାହିଁକି ଦୁଃଖ ଜାଣିଛି। ରାକ୍ଷସ ନାରାୟଣକୁ ଭକ୍ତି ରଜ୍ଜୁରେ ବାନ୍ଧିଛି, ତୁମେ ଚିନ୍ତା କର ନା, ମୁଁ ବିଷ ମଞ୍ଜି ତା ମୁଣ୍ଡରେ ପୋତି ଦେବି, ମୁହୂର୍ତ୍ତକରେ ନାରାୟଣ ଉଦ୍ଧାର ପାଇବେ। ଦେବତାମାନଙ୍କୁ ଅଭୟ ଦେଇ ନାରଦ ଧୀରେ ଧୀରେ ପହଞ୍ଚିଲେ ରାକ୍ଷସ ପାଖରେ। ରାକ୍ଷସ ଯେତେବେଳେ ନାରଦଙ୍କୁ ଦେଖିଛି, ପ୍ରଣାମ କଲା।
ଦେବର୍ଷି,
ସମୟ ନାହିଁ, ଅପରପକ୍ଷର ସାଙ୍ଗ ସଙ୍ଗୀତ ମାନେ ବସିଲେଣି।
କେତେ କାର୍ଯ୍ୟ ଆଗମନ ହୋଇଛ ମୋହର?
ଅମିତ୍ରା ଘର ଛନ୍ଦ ଛାଡ଼ି ଦେଇକିରି ସିଧା କହ।
କୁଆଡ଼େ ଆସିଛନ୍ତି ଆପଣ?
ମୁଁ ଆସିଛି ଗୋଟେ ଜରୁରୀ କାମରେ।
କଣ କାମ କରନ୍ତୁ?
ମୋ ଜୀବନ କାଳରେ ମୁଁ ବହୁତ ରାଜ୍ୟ ବୁଲିଛି, ଦେଶ ବୁଲିଛି, ତୁମ ପରି ଦେଶ ଦେଖିନି।
ଦେଖ।
ଗୋଟିଏ ପଦ ଗାଉଛି, ଦେବର୍ଷି ନାରଦ କଳି ମଞ୍ଜି ପୋତିଲେ ରାକ୍ଷସ ମୁଣ୍ଡରେ। କଣ କହିଲେ? କାରଣ ନିଜ ବୁଦ୍ଧିରେ ଯୋଉମାନେ କାମ ନ କରି ପର ବୁଦ୍ଧିରେ ପଡନ୍ତି, ଅଧ ବାଟରେ ସେ ଠିକନ୍ତି। କଥାରେ କହିଛି, ନିଜ ବୁଦ୍ଧିରେ ଘାସ କାଟେ, ପର ବୁଦ୍ଧିରେ ଘୋଡ଼ା ଚଢ଼ନା। ଦେବର୍ଷି ନାରଦ କଳି ମଞ୍ଜି ପୋତିଲେ, କହିଲେ, ମହାରାଜ, ମୁଁ ସବୁ ଦେଖିଲି।
ଆଉ କଣ?
କହିଲା, ସକଳ ପରିପୂର୍ଣ୍ଣ। ପୋତିଲା କଳି ମଞ୍ଜି ଦେବର୍ଷି। କହିଲା, ସକଳ ପରିପୂର୍ଣ୍ଣ ମନ୍ଦିରେ, ସକଳ ପରିପୂର୍ଣ୍ଣ ତୋର ମନ୍ଦିରେ, ରତ୍ନ ଉଣା ଦେଖେ। ଜଗତସିଂହପୁର ବ୍ରେକ୍। ଇଏ ପୁଣି ଖାଲି ଜଗତସିଂହପୁର ନୁହଁ, ତା ତଳକୁ ଗଲା ବେଳକୁ ବାଲିକୁଦା। ସାର୍ ବି ଜାଣିଛନ୍ତି ବାଲିକୁଦା ଏରସମା, ଗୋଟିଏ ନିର୍ବାଚନ ମଣ୍ଡଳୀ, ତିନିଟା ବିଧାୟକ, ଠିକ ନା ଭୁଲ? ଆଉ ଏ ବଡ ମା ନରସିଂହପୁରିଆ, ସେଠି କିଏ ପାଣ୍ଡବ ନା? ତୁମେ ଜଗତସିଂହପୁର ଆସିକିରି ବୁଦ୍ଧି ଶିଖିକିରି ଯା। ଗୋଟିଏ ନିର୍ବାଚନ ମଣ୍ଡଳୀ, ତିନିଟା ବିଧାୟକ। ଜଗତସିଂହପୁର ଆମରି ଘର ପାଖର ପ୍ରଶାନ୍ତ ବୁଦ୍ଧି ଆପଣ ଜାଣିଥିବେ।
ମନ୍ତ୍ରୀ ଭାଇ କାହିଁ ମନ ଦୁଃଖ କରୁଛ?
ଚୁପ୍ ଭାଇ, ବାବୁଲି ଭାଇ, ସେ ପୁଣି ମନ୍ତ୍ରୀ ଅଛନ୍ତି। ସେପଟେ ରାମ ବାବୁଙ୍କ ପୁଅ କରଉନୁ ରାଜନୀତି। ସେ ଆମେ ଯେତେବେଳେ ବାହାଘର ତାଙ୍କର କରୁଛୁ, ସେ ବ୍ରାହ୍ମଣ ସମ୍ମାନ ଦିଅନ୍ତି। ରହୁ କାହିଁକି?
କଣ ଉଣା ହେଇଛି ବୋଲେ?
ସାଧାରଣତଃ ପାଲା ଆମେ ଗାଉଛୁ, ଆମ ପଛରେ ବି ଶଳା ଗୋଡେଇଛି।
ହଁ।
ଯଦି ଭଲ ପାଲା କଲ, ଶଳା ପାଲା ବାଲା ଦାବି ଦେବେ। ଯଦି ମନ୍ଦ ପାଲା, ଏଗୁଡାକ ନୁହଁ। ତା ଭିତରେ ସେ ଶଳା ଶବ୍ଦଟି ହେଉଛି ସାହିତ୍ୟ ଶବ୍ଦ। ୟା ଦେହରେ କେହି ବିରୁଦ୍ଧାଚରଣ କରିପାରିବେନି। ଶାସ୍ତ୍ର କହିଛି, ଶଳା ଚୁଟି କଟା ପୁଅ ସଖୀ ମୋତେ ମାଇଲା। ଶଳା ଚୁଟିକି କାନ୍ଥରେ କୃଷ୍ଣ ରୁକ୍ମଣ ଚୁଟିକି ତାଙ୍କ ପୁଅ କନ୍ଦର୍ପ ମୋତେ ମାଇଲା ନାଇଁ। ତେଣୁ କହିକି ବିଷମଞ୍ଜି ବୁଣି ଦେଲେ।
କଣ ଉଣା ହେଇଛି କହ।
ତୁମ ରାଜ୍ୟରେ ସବୁ ଅଛି, ଗୋଟିଏ କଥା ନାହିଁ।
କଣ ବାଦାମ?
ନାଇଁ, କୋଉ କଥାଟା ନାହିଁ ଜାଣିଛ ତୁମେ?
କୋଉ କଥା?
କୋଉ କଥା ନାହିଁ? ସବୁ ପରିପୂର୍ଣ୍ଣ।
ଓ ଦେବର୍ଷି, ତମେ ଯୋଉ କଥା ବୁଝିଗଲି ମୁଁ।
ହଁ। କୋଉ କଥା ନାହିଁ?
ଲାଟିନ୍ ନାହିଁ।
ବସି ଦୁଃଖ ଭଳିଆ କଥା।
ଦେବର୍ଷି, ମୁଁ ରାଜା, ତମେ ଭାବୁଛ।
ଗୋଟିଏ କଥା ଅଭାବ ଅଛି, ରତନ, ନାରୀ ରତନ। ତୁମ ରାଜ୍ୟରେ ନାରୀ ରତନ ନାହିଁ।
ଅନେକ ନାରୀମାନେ ଅଛନ୍ତି।
ସେ ନାରୀ ରତ୍ନ ନୁହଁ, ତୁମ ଭଉଣୀ ନାରୀ ରତ୍ନ ନୁହଁ, ତୁମ ଭଉଣୀ ଲକ୍ଷ୍ମୀ ନାରୀ ରତ୍ନ ନୁହଁ।
ନାରୀ ରତ୍ନ ଅଛି କୋଉଠି?
ତୁମ ସ୍ତ୍ରୀ ନାରୀ ରତ୍ନ ନୁହଁ। ନାରୀ ରତ୍ନ ସେଇ ଯେ ସ୍ୱାମୀଙ୍କ ସହିତ ମିଶି ନେଇ ପିଲା ଜନ୍ମ ଦିଟା ପିଲାଙ୍କୁ କ୍ଷୀର ଦେଇଛି।
ଜନ୍ମ ନ ଦେଇକି ତମେ ମଣିଷର ମାରୁଆଳି।
ହଁ। ଲେଖିଲେ ରଘୁବଂଶ ମହାକାବ୍ୟରେ ମହାକବି କାଳିଦାସ, କହିଲା, ଅନୁପୁର ପଶ୍ୟସି ଦେବଦାରୁ ସଦୃଶ ଭୋଜନ ହେମ କୁମ୍ଭସ୍ତନ ନିଃସୃତା ତସ୍ୟ ମାତୁ ବୟସା ସତ୍ୟ। ମୁଁ ଅଳ୍ପ ସମୟ ଭିତରେ କହିବାକୁ ଯାଉଛି। କାର୍ତ୍ତିକକୁ ମା ପାର୍ବତୀ ଜନ୍ମ ଦେଇଛନ୍ତି? ଦେଇନାହାନ୍ତି।
ଗଣେଶକୁ ଜନ୍ମ ଦେଇଛନ୍ତି? ପିଲା ତ ଜନ୍ମ ଦେଇନାହାନ୍ତି, କ୍ଷୀର କେମିତି ଦେଲେ?
ସେଇ କଥା ମୁଁ ପଚାରୁଛି।
ଏଠି କାଳିଦାସ କହିଲେ ଷଣ୍ଢସ୍ୟ ମାତୁ ପୟସଂ ରସଜ୍ଞ। କାର୍ତ୍ତିକଙ୍କୁ ମା ନିଜ ବକ୍ଷରୁ କ୍ଷୀର ଦେଇଛନ୍ତି, ଦେବଦାରୁ ଗଛକୁ ଯେମିତି ପାଣି ଦେଇକିରି ବଢେଇଥିଲେ, କୁମ୍ଭୋଦର ନିକୁମ୍ଭ ମିତ୍ର କଥା। ଏ ତ ପିଲା ଜନ୍ମ ହେଲାନି, କ୍ଷୀର କେମିତି ହେଇଛି? ମୁଁ କହିଛି ପୁରାଣ ଠାରୁ ବିଜ୍ଞାନ, ଏ ବିଜ୍ଞାନ ଠାରୁ ପୁରାଣ ବହୁତ ଆଗରେ। ମୁଁ କହିବି ପୁରାଣ ଯୁଗରେ ତିନିଟା ବୁଢୀ ଋତୁକାଳୀନ ସମୟ ଏକ୍ସପାୟାର କରିଗଲା ପରେ ବି ଚାରିଟା ପିଲା ଜନ୍ମ କରୁଛନ୍ତି।
କରିଛନ୍ତି।
ବିନା ଇନ୍ଧନରେ ହେଲିକପ୍ଟର ଥିଲା, ସେତେବେଳେ ଥିଲା ସ୍ୟାଟେଲାଇଟ, ରେଡାର, କମ୍ପ୍ୟୁଟର, ସବୁ କଣ ନଥିଲା। ସାଧୁ ଜାଣିଛି, ଯିବାକୁ ସମୟ ନାହିଁ। ମୁଁ ଗୋଟି ଗୋଟି କରି କହିବି। ପୁରାଣ ଯୁଗରେ ବିଜ୍ଞାନ ଆଗରେ, ଏବେ ପଛରେ। ଥଣ୍ଡା ଜ୍ୱରକୁ ରୋଗ ଏବଂ ଥଣ୍ଡା ରୋଗକୁ ଜ୍ୱରକୁ ଏବେ ଔଷଧ ବାହାରି ପାରିଲାନି।
ନାଇଁ ପରା।
ସବୁ ବାଜା ଝୁକୁ ବନ୍ଦ। ତେଣୁ ଏଇ ନିଆଁରେ ତୁମ ରାଜ୍ୟରେ ନାରୀ ରତ୍ନ ନାହିଁ, ପାର୍ବତୀ ନାରୀ ରତ୍ନ ସେଇଠିକି ଆଣିଲେ ତୁମେ ହବ ସମ୍ରାଟ, କଳିମଞ୍ଜି ପୋତିଦେଲା।
ଦେବର୍ଷି, ତମେ ଯାଆନ୍ତୁ।
ରାକ୍ଷସ କହିଲା, କିରେ ନଙ୍ଗଳା ବାବାଜୀ, ମଣିଷ ଖପୁରୀରେ ଭାତ ତରକାରୀ ଖାଉଛୁ, ମଶାଣିରେ ରହୁଛୁ, ସାପ ଗୁଡ଼େ ହେଇଛୁ, ତୁ କଣ ରତ୍ନ ରଖିବୁ? ସେ ନାରୀ ରତ୍ନ ମୋ ପାଖରେ ରହିବ କହିକି ପଣ୍ଡିତେ ଯୁଦ୍ଧ କରିବାକୁ ପ୍ରସ୍ତୁତି ହେଲା। ଏମାନେ ଆସିଲେ ନିରବଳମାଳ କର, ଆଉ ସମୟ ନାହିଁ ନା। ପାର୍ବତୀକି ଛଡ଼ାଇ ଆଣିବା ପାଇଁ ରାକ୍ଷସ ଯେତେବେଳେ ଶିବଙ୍କ ସହିତ ଯୁଦ୍ଧ କରିଛି ସାରେ, ସେ ଯୁଦ୍ଧରେ କେହି ହାରିଲେନି କି କେହି ଜିତିଲେନି। ଜଣେ ହାରିବ, ଜଣେ ଜିତିବ ନା। ଶିବ ପରାସ୍ତ କରିପାରୁନାହାନ୍ତି କାହାକୁ? ରାକ୍ଷସ। ରାକ୍ଷସ ପରାସ୍ତ କରିପାରୁନି ଶିବଙ୍କୁ। ତାର କାରଣ କଣ? କାରଣ ଘରେ ଘରେ।
ଏ ଯୁଦ୍ଧ ତ ସିଏ କଲେ, ଘରେ କଣ କାରଣ?
ମୁଁ ଗୋଟିଏ କଥା ବିଧାୟକ ସାର୍ଙ୍କୁ କହିବାକୁ ଚାହେଁ। ଆପଣ ଆଜି ଯେତିକି ଖ୍ୟାତି ଅର୍ଜନ କରିଛନ୍ତି କି ଆଗକୁ କରିବେ, ଆପଣଙ୍କ ଠି କିଛି ନାହିଁ। ଆପଣଙ୍କ ପଛରେ ଜଣଙ୍କର ପ୍ରଚ୍ଛଦ ହାତ ଅଛି। କ୍ଷମା କରିବେ ସାର୍, ଲେଖିଛନ୍ତି ନାରୀ କବି ଅପର୍ଣ୍ଣା ଏବଂ କୁନ୍ତଳା କୁମାରୀ ସାବତ। କହିଲା, ନାରୀ ପ୍ରତିଭାରେ ଭାଗ୍ୟବନ୍ତ ପୁରୁଷ, ନାରୀ ତା ପଥ ସହାୟ। ନାରୀ ଧର୍ମ ପାଇଁ ପୁରୁଷ ହୁଏ ବଡ଼, କହେତା ପୁରାଣ। ଆପଣମାନେ ଯେତେ ସବୁ ଜ୍ଞାନୀ ମାନୀ ବ୍ୟକ୍ତିମାନେ ବସିଛନ୍ତି, ଆପଣଙ୍କ ସ୍ତ୍ରୀଙ୍କର ସଚେତନତାପଣ ନେଇ ନାରୀର ପ୍ରତିଭାରେ ଆପଣ ଖ୍ୟାତି ଅର୍ଜନ କରିଛନ୍ତି। ଗୋଟେ ପୁରୁଷର ନାରୀ ନାରୀ ଧର୍ମକୁ ବୁଡ଼େଇ ଦେଲେ ସେ ପୁରୁଷ ବେଶୀ ଦିନ ବଞ୍ଚିବନି, ଏଟା ସ୍ୱୟଂ ସିଦ୍ଧ କଥା। ତେଣୁ ଏ ଦୁନିଆରେ ଯୋଉ କ୍ଷେତ୍ରରେ ଆପଣ ଖ୍ୟାତି ଅର୍ଜନ କରନ୍ତୁ, ପଛରେ ଅଛନ୍ତି କିଏ? ସହଧର୍ମିଣୀ। ମୁଁ ଏଇ କଥା କହୁ କହୁ ଗୋଟେ ଜାଗାରେ ଜଣେ ଲୋକ କହିଲେ, ମୋ ସ୍ତ୍ରୀ କୋଉଦିନ ମରିଗଲେଣି। ମୁଁ କହିଲି, ହଁ, ତୁମଠୁ ତୁମ ସ୍ତ୍ରୀ ଯୋଗ୍ୟା ବୋଲି ସେ ଆଗ ମଲେ, ସେ ବିଧବା ହେଲେନି।
ନା, ଭତ୍ତା ପାଇଲେନି।
ଚୁପ ବେକାର କଥା କହୁଛନ୍ତି। କାହିଁକି ନା ଗୋଟିଏ ନାରୀର ସେଇ କଥା ଆଜି କହୁଛି, ଇଏ ଦିଟା ଯାକ ନାରୀ ଯୋଗ୍ୟା ହେତୁ କେହି କାହାରିକି ପରାସ୍ତ କରିପାରୁନାହାନ୍ତି। ଶିବଙ୍କ ସ୍ତ୍ରୀ ସତୀ, ରାକ୍ଷସ ସ୍ତ୍ରୀ ସତୀ। ନାରାୟଣ କହିଲେ, ଏ ଯୁଦ୍ଧ କଣ ଏମିତି ଚାଲିବ ୟୁକ୍ରେନ ରୁଷ ପରି? ଜଣେ ମରିବ ନା। ତେଣୁ ନାରାୟଣ କହିଲେ, ମେନ୍ ସୁଇଚଟାକୁ ଦାବି ଦେଲେ ଘର ଅନ୍ଧାର। ତେଣୁ ନିଜେ ରାକ୍ଷସ ରୂପକୁ ଧରି ନାରାୟଣ ସୁନ୍ଦରୀ ପାଶେ ମିଳିଲେ। ଆସ ଚୋରାପାଙ୍ଗି, ଆସ ମେଘ କେଶା, ଇଏ ଅମୃତ ବାଣୀ ଭାଷିଲେ। ନିଜେ ନାରାୟଣ କହିଲେ, ଇଏ ରାକ୍ଷସ ରୂପକୁ ଧରି ତା ସ୍ତ୍ରୀର ସତୀତ୍ୱଟାକୁ ହରଣ କରିଦେଲେ ଶିବ ହାତରେ ମରିବ, ଏତେ ଚିନ୍ତା କଣ? ଦେଖନ୍ତୁ, ଗୋଟେ ସ୍ତ୍ରୀର ସତୀତ୍ୱ ଉପରେ ଆଞ୍ଚ ଆସିଲେ ତା ପୁରୁଷର କେତେ କ୍ଷତି। ଗୋଟେ ଗରିବ ଘରର ପୁରୁଷ ତା ସ୍ତ୍ରୀ ଯଦି ନାରୀ ଧର୍ମକୁ ରକ୍ଷା କରିଛି ନା, ତା ପଛରେ ଗାଁ ଗୋଟା ଯାକ ଲୋକ ଲାଗିଲେ କିଛି କରିପାରିବେ କିଛି କରିପାରିବେନି।
ମୋର କିଛି କରିପାରୁନା।
ତୁ କମ ଯୋଗ୍ୟତା କହୁଥିଲେ, ୟା ଭଳିଆ ମୂର୍ଖ କିଏ ଅଛି? ଇଲେକ୍ସନ ବେଳେ ବୁଲିଲା, ପଞ୍ଚାୟତ ଇଲେକ୍ସନ ବେଳେ ଇଏ ଦଳରୁ ଖାଇଲା, ସେ ଦଳରୁ ଖାଇଲା, ଯୋଉଦିନ ଭୋଟ ସେଦିନ ପାଲା ରହିଲା, ଗଲାନି। ମୁଁ କହିଲି, କାହିଁ ଯାଉନ? ଖରା ରାତିରେ ଖାଇନି, ସକାଳେ ଯିବ ଇଠୁ ବରା ଖାଇବ, ସିଠୁ ବରା ଖାଇବ, ରାତିରେ ଖାଇବନି। କିରେ ଯାଉନୁ ଭୋଟ ଦେବୁ ନା? ମୁଁ ତ ସମସ୍ତଙ୍କୁ ଖାଇବୁ, କାହାକୁ ଦେବୁ? ଇଏ ହଉଛି ସେଇ। ତେଣୁ ଏଇ ନ୍ୟାୟରେ ଫୋନ କରିକିରି ରାସନଟାକୁ କାଟିଦେଲେ ଯାଆନ୍ତା। କିନ୍ତୁ ମୁଁ କହିଲା ବାବା ବସିଛନ୍ତି ସତୀ ଜମିଦାର କରି।
ସାର୍ ପଚାରୁଥିଲେ ଘର। ସାର୍, ଏ ଚାରିଟା ଜିଲ୍ଲାରୁ ପରା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ତିନିଟା ଜଗତସିଂହପୁର। ଖୋର୍ଦ୍ଧାର ବାଟ ଖର୍ଚ୍ଚ ବେଶୀ ଦବନି ମଉସା, ତାଙ୍କର କମ ଖର୍ଚ୍ଚ। ମୋର ଚାରିଟା ଜାଗାରୁ ଆସିଛନ୍ତି। ତେଣୁ ଏଇ ମେଳାରେ ଏମାନେ କିଛି କହୁନାହାନ୍ତି, ହଉଛନ୍ତି। ହଁ, ଆସିଲେ କଣ ହେଲା ସବୁ, ତାର ମୋର ଗୋଟିଏ ଆତ୍ମା। ଯଦି ସେ 10 ମିନିଟ୍ ଠିଆ ହେଇଗଲେ କଣ ନିଆଁ ଲାଗିଯାଉଛି? ହେ, ଏମିତି ଖରାପ ଭାଇବନି। ତେଣୁ ହଜୁରେ, ଏଇଠି କଣ ହେଲା? ଯାଇକି ନାରାୟଣ ରାକ୍ଷସ ରୂପରେ ପହଞ୍ଚିଲେ ସୁନ୍ଦରୀ ପାଖରେ। ଏ ପୁଅ, ଗୋଟିଏ ପଦ ଡାକିଲେ, କହିଲେ, ସୁନ୍ଦରୀ, ଆରେ ତୁମେ କଣ ମତେ ଚିହ୍ନି ପାରୁନ ନା କଣ? ମୁଁ ପରା ତୁମ ସ୍ୱାମୀ। ଆସ ଆସ, ଥରୁଟିଏ ମତେ ପ୍ରୀତି ଦିଅ। ସେ ଯୁଦ୍ଧଟା ବହୁତ ଦିନ ହେଲା ଲାଗିଲାଣି, କେହି ପରାସ୍ତ କରିପାରୁନାହାନ୍ତି।
ସ୍ୱାମୀ।
ଆସ ଆସ।
କୁଆଡ଼େ?
ଧର, ଧର।
ନା।
ମାନେ?
ତମେ ଯୁଦ୍ଧ କରି କରି କ୍ଳାନ୍ତ ହେଇଗଲଣି, ଚାଲ ଯାଇ ବିଶ୍ରାମ କରିବ।
ନା।
ଆଉ?
ମୁଁ ତୁମ ଅଙ୍ଗସଙ୍ଗ ଲାଭ କରିବାକୁ ଚାହେଁ।
ନା ସ୍ୱାମୀ।
ନାରାୟଣ କୌଶଳ କରୁଛନ୍ତି, କେମିତି ଥରୁଟିଏ ପ୍ରୀତି ଦେଇଦେଲେ ରାକ୍ଷସଟା ମରିଯିବ। କହିଲେ, ଆସ। ଗୋଟିଏ ପଦ ଆଜ୍ଞା, ବେଶୀ ସମୟ ନଉନି, ଚୌପତି ବୋଲିବାକୁ ବେଳ ନାହିଁ। ଗୋଟିଏ ପଦ, ନଟବର ଧନ। ନାରାୟଣ ନିଜେ ରାକ୍ଷସ ଉପରେ ଅଛନ୍ତି, ତା ସତୀତ୍ୱକୁ ହରଣ କରିବେ। ଧନ୍ୟରେ ନାରାୟଣ। ଶିବଙ୍କୁ ରଖିଲେ। କହିଲା, ଶରବେନ୍ଦୁ ବଦନା, ଯାହା ତ ନିଶାପ କଲ ସେତେବେଳେ, ମାନେ ଅମୃତ ବାଣ୍ଟିଲା ବେଳେ, ପୁଣି ଆଇଛନ୍ତି ନିଶାପ କରିବା। କଲା ଶରବେନ୍ଦୁ ବଦନା, ତୁ କୋଉ ପଦ କହିକିରି ବସିଗଲି, ମୁଁ କଣ ଜାଣିନାହିଁ?
ସେ କହୁଛି ବୁଢାକୁ ଭାରି ଭୋକ।
ଭୋକ ଏଇଥିପାଇଁ, ତା ସ୍ୱାମୀଟା କେମିତି ମରିବ। ଶରବେନ୍ଦୁ ବଦନା, ଇରେ ସିଏ କଣ ସତରେ ଝିଅ ନା ମୁଁ ସତରେ ପୁଅ? ଗୋଟେ ପାଲାର ଅଭିନୟ ନା। କଲା ଶରବେନ୍ଦୁ ବଦନା, ଅରବିନ୍ଦ ନୟନା ମୋର କୋଳକୁ ଆସଲୋ ଏ ପ୍ରିୟ ସହି,
କୋଳକୁ ଆସଲୋ ଏ ପ୍ରିୟ ସହି, କୋଳକୁ ଆସଲୋ। ବେନ୍ଦୁ ବଦନ ଅରବିନ୍ଦ ନୟନ, ବେନ୍ଦୁ ବଦନ ଅରବିନ୍ଦ ନୟନ ମୋର କୋଳକୁ ଆସଲୋ, ଏ ପ୍ରିୟ ସହି କୋଳକୁ ଆସଲୋ।
ଆଉ ଅଜି କେତେ ପୁଣ୍ୟ ପାଇଛି
ତୋତେ
କେତେ ପୁଣ୍ୟ ପାଇଛି
ତୋତେ
ଫୁଲାଇ ନାସା
ଫୁଲାଇ ଫୁଲାଇ ନାସା ଫୁଲାଇ ନାସା ଫୁଲାଇ ଫୁଲାଇ ନାସା ଫୁଲାଇ
ଫୁଲାଇ କରେ କମଲେ
କୋଳକୁ ଆସଲୋ, ଓ ପ୍ରିୟ ସହି କୋଳକୁ ଆସଲୋ।
ଯେତେବେଳେ ଡେଇଁ ପଡ଼ିଛି ସ୍ୱାମୀ କୋଳ ପ୍ରୀତି କରିକି ଯେତେବେଳେ ସତୀତ୍ୱ ଧନକୁ ଲୁଟିଛନ୍ତି, ଆପଣମାନେ ବିଚାର କରନ୍ତୁ, ନାରୀର ସତୀତ୍ୱ ଥିବା ଯାଏ ଶିବ କିଛି କ୍ଷତି କରିପାରୁନଥିଲେ ରାକ୍ଷସ। ଯେମିତି ମାୟା ରାକ୍ଷସ ରୂପରେ ନାରାୟଣ ତା ସ୍ତ୍ରୀର ସତୀତ୍ୱକୁ ଲୁଟି ନେଲେ, ଅସନା ରାକ୍ଷସ ଶିର ଶିବଙ୍କ ତ୍ରିଶୂଳ ଆଘାତରେ ସତୀ ନାରୀ ଆଗରେ ପଡ଼ିଲା। ବସିଛି ନାରାୟଣଙ୍କ କୋଳରେ। ସତୀ ନାରୀ ଯେତେବେଳେ ଦେଖିଦେଲା ତା ସ୍ୱାମୀଙ୍କ ଛିନ୍ନ ମସ୍ତକ, ଆଶ୍ଚର୍ଯ୍ୟ ହେଲା। କହିଲା, ମୁଁ ତ ମୋ ସ୍ୱାମୀଙ୍କ କୋଳରେ ବସିଛି, ଇଏ କିଏ? ସନ୍ଦେହରେ ମା ମାନେ, ଜ୍ଞାନୀ ମାନେ ଉପରକୁ କୋଳରୁ ଉଠି ଯେତେବେଳେ ପଛକୁ ଚାହିଁଦିଏ, ଦେଖିଲା ବେଳକୁ ସେ ଯାହା କୋଳରେ ବସିଥିଲା ସେ ତା ସ୍ୱାମୀ ନୁହଁ, ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ। ହାତ ଯୋଡ଼ିଦେଲା, କହିଲା, ଠାକୁରେ, ଆପଣ ମୋ ମାୟା କରି କପଟ କରି ମୋ ସ୍ୱାମୀ ଉପରେ ଆପଣଙ୍କ ସତୀତ୍ୱ ଧନକୁ ଲୁଟି ନେଲେ। ଆପଣଙ୍କ ପାଇଁ ମୋ ମୋ ସତୀତ୍ୱ ଥିବା ପର୍ଯ୍ୟନ୍ତ ଶିବ ମୋ ସ୍ୱାମୀଙ୍କର କିଛି କରିପାରୁନଥିଲେ। ମୁଁ ମୋ ସ୍ୱାମୀଙ୍କ ସହିତ ଆପଣଙ୍କୁ ସିନ୍ଦୁରାଜିରେ ଆଖି ଲୁହରେ ମୋ ଆପଣଙ୍କ ପାଦକୁ ଧୋଇ ଦେଇଛି, ଫୁଲ ଚନ୍ଦନ ଦେଇ ଆପଣଙ୍କୁ ପୂଜା କରିଛି। ମା ମାନେ, ତୁମେ ମାନେ ଏଇଥିପାଇଁ ପୂଜା। ଗୋଟିଏ ନାରୀ ଠାକୁରଙ୍କ ପାଖରେ ଦୀପଟିଏ ଜାଳେ, ଠାକୁରଙ୍କ ପାଖରେ ଭୋଗ କରେ ତା ସ୍ୱାମୀର ମଙ୍ଗଳ ପାଇଁ। ଗୋଟେ ମା ତା ପିଲାର ମଙ୍ଗଳ କାମନା କରେ ଠାକୁରଙ୍କ ପାଖରେ। ନାରୀ ତା ନିଜ ପାଇଁ କିଛି ମାଗେ ନା। ମୁଁ ମୋ ସ୍ୱାମୀର ମଙ୍ଗଳ ପାଇଁ ମୁଁ ଆପଣଙ୍କ ପାଖରେ ପୂଜା କରିଥିଲି, ଆପଣ ମତେ କଣ ବିଧବା କରିଦେବେ ବୋଲି? ଗୋଟିଏ ପଦ ମୁଁ ଶୁଣାଉଛି, ଗାୟକ ଶେଖର ଜଗନ୍ନାଥ ବେହେରା। କଲା ନାରୀ ପିନ୍ଧା ଚୁଡ଼ି, ବୁଢା ଏବେ ବି ବସିଛି 97 ବର୍ଷ। କଲା ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା କାର, ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ, ସ୍ୱାମୀ
ଲାଗି ସିନା ସୁନ୍ଦର ଦିଶଇ,
ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ,
ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ,
ଆଉ ନାରୀ ଭାଲ ରେ ସିନ୍ଦୁର,
ନାରୀ ଭାଲରେ ସିନ୍ଦୁର, ନାରୀ ଭାଲରେ ସିନ୍ଦୁର।
ସ୍ୱାମୀ ମରିଗଲା ପରେ ସ୍ତ୍ରୀ ଦେଇ ପିଣ୍ଡରେ ଟୋପେ ପାଣି ଦେଇପାରେ ନା, ଅଲକ୍ଷଣୀ ହେଇଯାଏ। ଆପଣ ମତେ ବିଧବା କରିଦେଲେ, ମୁଁ ଆପଣଙ୍କୁ ଅଭିଶାପ ଦେବି, ଅଭିଶାପ ଦେବି। ଆପଣଙ୍କୁ ପୂଜା କରିବାର ଏଇ ଫଳ ମୁଁ ବିଧବା ହେଇଗଲି। ସତୀ ନାରୀର ଅଭିଶାପ, ବୃନ୍ଦାବତୀର ଅଭିଶାପ। ମୁଁ ଏଯାବତ ସେ ରାକ୍ଷସ ନାଁ ଲୁଚେଇଛି, କାହିଁକି ନା ଆପଣ ଜ୍ଞାନୀ ଜାଣିଲେ ସେ ରାକ୍ଷସ ହଉଛି ଜଳନ୍ଧର। ମୁଁ ଏଇ ଅଭିଶାପ ଦଉଛି, ତୁମେ ଯେମିତି ଅନ୍ୟାୟରେ ମୋ ସତୀକୁ ହରଣ କରି ମୋ ସ୍ୱାମୀର ମରଣ କାରଣ ହବ, ଅଭିଶାପ ଦଉଛି, ତୁମ ଶରୀର ହବ ପର୍ବତ, ତୁମ ପାପ ହବ ବଜ୍ରକୀଟ, ତୁମକୁ ଖଣ୍ଡ ଖଣ୍ଡ କରି କାଟିବ। କଳିଯୁଗରେ ସମ୍ଭବ ହବନି, ପ୍ରଭୁ ତା ଗ୍ରହଣ କରିନେଲେ। ନାରାୟଣ ଆଉ ଗୋଟିଏ ମିନିଟ୍, କାହିଁକି ଗୋଟିଏ ମିନିଟ୍ ନଉଛି ନା, ଯୋଉ ଜାଗାରେ ରଖିଦେଲେ ଦ୍ୱିତୀୟ ପାଳିରେ ଆପଣଙ୍କୁ ଚମକ ହବ ଶୁଣିବାକୁ, ସସ୍ପେନ୍ସ ରହିବ। ସାରେ ସେଇଠି ନାରାୟଣ କହିଲେ, ବୃନ୍ଦା, ମୁଁ ତୁମ ସ୍ୱାମୀକି ମାରିଦେଲା ପରେ ମୁଁ ତୁମକୁ ଗୋଟେ ଆଶୀର୍ବାଦ ଦେବି। ନା କି ଆଶୀର୍ବାଦ ଦେବେ ବିଧବା ନାରୀକି? ନା ଯୋଉ ଆଶୀର୍ବାଦ ବିଶ୍ୱରେ ବିଧବା ନାରୀକି ଯିଏ ଦିଅନ୍ତିନି ସେଇ ଆଶୀର୍ବାଦ ଦେବେ। ମୁଁ ଏ ବର ତୁମକୁ ଦଉଛି, ହେ ପୁଅ, ଇଏ ଭାଲର ସିନ୍ଦୁର ଅକ୍ଷୁଣ୍ଣ ରହିବ, ଅକ୍ଷୁଣ୍ଣ ରହିବ ଚୁଡ଼ି। ହେ ସ୍ୱାମୀ ତ ବିୟୋଗ ହୋଇଛନ୍ତି ମୋର, ପଡ଼ିବି ତା ସାଙ୍ଗେ ପଡ଼ି। ମୁଁ ତୁମକୁ ଏଇ ଆଶୀର୍ବାଦ ଦଉଛି ବୃନ୍ଦା, ତୁମ ସ୍ୱାମୀ ମରିଗଲା ପରେ ତୁମ ମଥାରେ ସିନ୍ଦୁର, ହାତରେ ଚୁଡ଼ି ରହିବ। ହସିଦେଲା ବୃନ୍ଦାବତୀ। ମା, ଇଏ ଦୁନିଆରେ ସ୍ୱାମୀ ଗଲା ପରେ କେହି ସଧବା ହେଇଛି ନା ହେଇଛି ନା? ହଁ ସାର୍, ଆଉ ସମୟ ଅଛି, ତୁ ଚଟୁ ଚଲାଉଛୁ, କିନ୍ତୁ ମୁଁ ଏଇଠି ଆଶୀର୍ବାଦ ଦଉଛି, ତୁମ ସ୍ୱାମୀ ଚାଲିଗଲା ପରେ ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଥବ। ନା ଠାକୁରେ, ଆପଣଙ୍କ ମୁଣ୍ଡ ଠିକ ଅଛି? ସତୀ ନାରୀ ସ୍ୱାମୀ ମରିଗଲା ପରେ ସେ ବିଧବା ହେବା ପାଇଁ ବଞ୍ଚେ ନା, ପ୍ରାଣବାୟୁ ଉଡ଼ିଯାଏ, ଗୋଟିଏ ଚିତାରେ ଦହନ ହୁଏ। ତାର ନିଛକ ପ୍ରମାଣ ଯାଜପୁର ଜିଲ୍ଲାରେ ଯୋଗିଆ ନାରୀ, ସ୍ୱାମୀ ମରିନି, ରକ୍ତ ବୁହା କୃତ୍ରିମ ଉତ୍ତରୀଟିଏ ବାରିକ ଦେଖେଇଦେଲା, ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ସ୍ତ୍ରୀ ଧରିଛି ଦୋହଳି, ପ୍ରାଣ ଛାଡ଼ିଗଲା। ସେତେବେଳେ ଯୋଉଟା ସତୀଦାହ ପ୍ରଥା, ସେ ସତୀଦାହ ପ୍ରଥା ନୁହଁ, ସେ ଅସତୀଦାହ ପ୍ରଥା। ନାରୀ ସତୀ ହୁଏ କେମିତି ନା, ସ୍ୱାମୀ ମରିଗଲା ପରେ ପ୍ରାଣବାୟୁ ଉଡ଼ିଯିବ, ପ୍ରାଣ ପ୍ରିୟ ପ୍ରୟାଗସୁ ଦୃଷ୍ଟି ବା ଶ୍ରବଣାନ୍ତରେ ପ୍ରାଣ କାନ୍ତ କୃତେ ପ୍ରାଣତ୍ୟକ୍ତା ସତୀ ଧର୍ମେ ପ୍ରତିଷ୍ଠିତା। ମୋ ସ୍ୱାମୀ ମରିବା ପରେ ଆପଣଙ୍କ ସହିତ କଥାର ପୂର୍ଣ୍ଣଚ୍ଛେଦରେ ମୋ ପ୍ରାଣବାୟୁ ଉଡ଼ିଯିବ। ଗୋଟିଏ ଚିତାରେ ଆମେ ଜଳି ହେଇ ପଡ଼ିବୁ, ମୋ ପାଉଁଶ ପିନ୍ଧିବ ଶଙ୍ଖା ସିନ୍ଦୁର।
କହ କହ ପ୍ରଭୁ।
ଠାକୁର ଆଶ୍ଚର୍ଯ୍ୟ ହେଲେ, ପ୍ରକୃତ କଥା, ସତୀ ନାରୀ ସ୍ୱାମୀ ବିୟୋଗରେ ପ୍ରାଣବାୟୁ ଉଡ଼ିଯିବ, ଗୋଟିଏ ଚିତାରେ ପଡ଼ିଦେବେ, ୟା ପାଉଁଶ ପିନ୍ଧିବ? ଠାକୁର କହିଲେ, ହଁ ପିନ୍ଧିବ। ତୁମ ପାଉଁଶରୁ ସତ୍ୟ ଯୁଗରେ ଗୋଟେ ଗଛ ହବ। ସତ୍ୟ ସତ୍ୟବତୀ ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ।
ତ୍ରିପୁରା ସୁନ୍ଦରୀ ସୁନ୍ଦରୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ,
ସତ୍ୟ ସତ୍ୟବତୀ ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ।
ଦ୍ୱାପରେ ତ୍ରିପୁରା।
ସତ୍ୟ ଯୁଗରେ ସେ ପାଉଁଶରୁ ଭସ୍ମରୁ ଗୋଟିଏ ଗଛ ସୃଷ୍ଟି ହବ। ସତ୍ୟବତୀ ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ। ସେଇ ଦ୍ୱାପର ଯୁଗରୁ ହେଇଛି ତୁଳସୀ। ତୁଳାରୁ ହେବାରୁ ବେଶୀ ନାମତା ହେଲା ତୁଳସୀ। କୃଷ୍ଣଙ୍କୁ ଦିଅଗ ତୁଳସୀ ଲେଖିଛନ୍ତି ଅଭିମନ୍ୟୁ ଏ ଅଭିରାମ ପରମହଂସ। କିନ୍ତୁ ବୃନ୍ଦା କହିଲା, ରୁହ, ମୋ ଚିତା ଭସ୍ମରୁ ଗଛ ହବ, ସତ୍ୟରେ ସତ୍ୟବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ। କିନ୍ତୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିବି।
ଆଉ କିନ୍ତୁ
ଠାକୁରେ, ତା ମାନେ ଆପଣ କପଟି, ମୋ ସ୍ୱାମୀକି ଆପଣ ସେଇ ଯୁଗକୁ ଯୁଗ ବଞ୍ଚେଇକି ରଖିଥିବେ। କାରଣ ସ୍ୱାମୀ ମଲା ପରେ ତ ସ୍ତ୍ରୀ କେବେ ଶଙ୍ଖା ସିନ୍ଦୁର ପିନ୍ଧିବନି ନା?
ନା ନା।
ପିନ୍ଧିବ କି?
ନା।
ତେଣୁ ହଜୁରେ, ବୃନ୍ଦାବତୀ ଯଦି ଦ୍ୱାପର ଯୁଗରୁ ହେଇଛି ତୁଳସୀ, ବୃନ୍ଦାବତୀର ସ୍ୱାମୀ ଜଳନ୍ଧର ନାହିଁ, ଚଉରାରେ କେମିତି ଶଙ୍ଖା ସିନ୍ଦୁର ଦେଇ ପୂଜା କରୁଛନ୍ତି? ବୃନ୍ଦାବତୀ କହିଲା, ଠାକୁରେ, ମୋ ସ୍ୱାମୀକି ମୁଁ କଳି ଯୁଗରେ କୋଉଠି ପ୍ରାପ୍ତି ହେବି, ସେଇଦିନ ମୁଁ ନ୍ୟାୟ ପାଇବି, ଆପଣ ହେବେ ମୋ ପାଇଁ ସତ୍ୟନାରାୟଣ। ବୃନ୍ଦାବତୀ ଯେ କି ତୁଳସୀ ହେବେ, ସେ ତା ସ୍ୱାମୀ କି କଳି ଯୁଗରେ କୋଉଠି କେତେବେଳେ ପ୍ରାପ୍ତି ହବ, କାରଣ ସେ ଶଙ୍ଖା ସିନ୍ଦୁର ପିନ୍ଧିଛି ନା, ବିଧବା ସେ ନୁହଁ। ତା ସ୍ୱାମୀର ସୂକ୍ଷ୍ମ ଶରୀର ହଉ କି ସ୍ଥୂଳ ଶରୀର ହଉ, ଦର୍ଶନ କରେଇବେ ନାରାୟଣ। ଆଉ ସାଡ଼କୁ ଯାଉନି। ମୁଁ ପ୍ରଶ୍ନ ପଚାରିଛି ଯେ ପ୍ରଫୁଲ୍ଲ ଚ୍ୟୁତାଙ୍କୁର ତୀକ୍ଷ୍ଣ ସାୟକ ଦ୍ୱିରେଫମାଳ ବିଳାସ ଧନୁର୍ଗୁଣ ଅନାସୀ ଦୁଃସ୍ରତି ପ୍ରସଙ୍ଗିନା ବସନ୍ତ ଯୋଦ୍ଧା ସମୁପାଗତ ପ୍ରିୟେ।
ଓଡ଼ିଆରେ କହ।
ଚୁପ୍ ହେଇବ ତୁମ ମାଷ୍ଟର, ମୂର୍ଖ ଅପଗଣ୍ଡ। ଏଠି ସର ହେଲା ବଉଳ, ଆମ୍ବ ବଉଳ। ସରର ଗୁଣ ହେଲା ଭଁର, ଭ୍ରମର ଦ୍ୱିରେଫ ମାଳା। ଧନୁଟି ନହେଲେ ତ ମାରି ହବନି, ଆଉ କଣ ଏମିତି ମାରିବ? ଧନୁଟି କିଏ? ସେ ଯୋଗ୍ୟ ଗାୟକ, ସେ ଜାଣିଛନ୍ତି, କହିବେ। ଆଉ କଣ ପଚାରିଥିଲି? ଗୋଟିଏ ପ୍ରଶ୍ନ କହିଛି, ଅକ୍ଷୟ ତୃତୀୟା ପରିପ୍ରେକ୍ଷୀରେ ପଚାରିବି। ଦେଖିବା ନିଶ୍ଚିତ। ଇଏ ଭାରି ଚତୁର, ଓଡ଼ିଶାର ସବୁ ଗାୟକଙ୍କଠୁ ଇଏ ଭାରି ଚାଲାକ ବୋପା, ୟାକୁ ଦମନ କରିବା ସହଜ ନୁହଁ। କାଠିକର ପାଠ ଡାହାଣିଆ ଯେ ମେରିଆ ଠିକ ରହିଲେ ମୋଟିଏ ହେଇଯିବ। ତେଣୁ ଏଇ ନ୍ୟାୟରେ ଆପଣମାନେ ବିଚାର କରନ୍ତୁ। ଅକ୍ଷୟ ତୃତୀୟାରେ ଧାନ ବିହନ ବୁଣା ହଉଛି ନା ନାହିଁ? ବୀଜ ବପନ ହଉଛି। ନାରୀ ଋତୁ ଦର୍ଶନ କରିବା ପରେ ପୁରୁଷ ତା ସହିତ ଅବଦୈମିତ୍ୟ ଯୌନ୍ୟ ସହସମ୍ବନ୍ଧ ରଖିଲେ ସନ୍ତାନ ହବ ନା? ପୃଥିବୀ ହେଲା ଗୋଟିଏ ନାରୀ, ଇଏ ଅକ୍ଷୟ ବୀଜ ହେଲା ଧାନ। ମା ଋତୁ ଦର୍ଶନ କରିନେଇ କଣ ଧାନ ବୁଣା ହେଲାଣି? ରଜ ସଂକ୍ରାନ୍ତିରେ ଋତୁ ଦର୍ଶନ ହବ, ତା ପୂର୍ବରୁ ଏ ପୁଅ ଅକ୍ଷୟ ତୃତୀୟା ହେଲା। ଋତୁମତୀ ନା ହୋଇବା ପୂର୍ବରୁ କିପରି ବୀଜ ପଡ଼ିଲା? ଆଗ କଣ ବୀଜ ବପନ ହେଲା, ପଛରେ କଣ ଋତୁ ଦର୍ଶନ କଲା? ଏଠି ତ ଆଗ ଋତୁ ଦର୍ଶନ କରି ପଛରେ ବୀଜ ବପନ ହେଲେ ସନ୍ତାନ ହବା କଥା। ଏଠି କଣ ଆଗ ଅକ୍ଷୟ ତୃତୀୟା ବୀଜ ବପନ, ପଛରେ କଣ ମିଥୁନ ସଂକ୍ରାନ୍ତି, ରଜ ସଂକ୍ରାନ୍ତି ହଉଛି ପଣ୍ଡିତ। ଆଷାଢ଼ ମାସରେ ରଜ, ସେଠି ଋତୁମତୀ ହଉଛି ମା। ଠିକ ନା ଭୁଲ? ଏଠି ଏମିତି ତ ହୁଏନି। ତେଣୁ ଆଗ କଣ ବୀଜ ବପନ, ପଛରେ କଣ ଋତୁ ଦର୍ଶନ? ଏଇ କଥାଟା ଆପଣ ଟିକେ ମୁଣ୍ଡରେ ରଖିବେ। ସେ ଆସି କହିବେ, ଆଉ ଦେଖିବା କେତେ ମୁଣ୍ଡରେ ମସଲା ତୁଳସୀର। ସେଇଟା ତ ବିଷୟ ପ୍ରଶ୍ନ। ଆଉ କୋଉଦିନ ବୃନ୍ଦାବତୀ ତା ଜଳନ୍ଧରକୁ ପୂର୍ଣ୍ଣ ପ୍ରାପ୍ତି ହବ? ବୁଢା ଯେମିତି ଆସନ ଦେଖାଉଛି, ସତିକି 20ଟା ମେଳ ସେଟିଂ କରି ଛାଡ଼ିଛି ବୋପା। ଆସ ବାସ, ପୁରା ମେଳ କରିକି ଛାଡ଼ିଛି। ଆଉ କହିଲା, ତୁ ଯା ଯା ତୁ, ମୁଁ ତାଙ୍କୁ କହୁଛି।
ତାଙ୍କୁ କହୁନି, ଗୋଟେ ଜାଗାରେ କହିକି ତ ଅପମାନ ପାଇଛି ବାପା ପଥର ପଦାରେ, କଣ କରିବା ଆଉ ସେଇଦିନ ମୁଁ କହିବିନି। କହିଲା ତୁ ଯା ଯା, କୃଷ୍ଣକୁ କହୁଛନ୍ତି, କହିଲା ତୁ ଯା ଯା କହିବୁ ସେ କପଟି ଆଗେ, ତୁ ଯା ଯା
କହିବୁ ସେ ଲମ୍ପଟିଆଗେ, କହିବୁ ସେ କପଟିଆଗେ।
ଯା ଯା
ଯାର କର୍ମ ସେ କି ଜାଣେ ମୁକ୍ତ ମର୍ମ।
ଧେନୁ ରଖା ଯାର କର୍ମ ସେ କି ଜାଣେ ମୁକ୍ତା ମର୍ମ।
ରକ୍ଷା ଯାର କର୍ମ ସେ କି ଜାଣେ ମୁକ୍ତ ମର୍ମ।
ରଖା ଯାର କର୍ମ ସେ କି ଜାଣେ ମୁକ୍ତା ମର୍ମ।
ଧେନୁ ରକ୍ଷା ଯାର କର୍ମ ସେ କି ଜାଣେ ମୁକ୍ତ ମର୍ମ।
ଯା ଯା
କହିବୁ ସେ କପଟିଆଗେ, ଯା ଯା କହିବୁ ସେ ଲମ୍ପଟିଆଗେ।
କାଲି ଅଧିବାସ ହେଇପାରିନି, ଆଜି ଦ୍ୱିତୀୟ ହେବେ ଅଧିବାସ। ଯା ଯା କହିବୁ ସେ ବିଳମ୍ବ କରୁଛ କାହିଁକି ମଉସା? ଅଧିବାସ ଅଳି ଘିନି ଆସ।
କହିବୁ ସେ ଲମ୍ପଟିଆଗେ।
ଅଧିବାସ ଅଳି ମୁଁ ନ ମାଗିଲେ ମତେ ସେ ପାଟି କରିବ।
ଯା ଯା କହିବୁ ସେ ଲମ୍ପଟିଆଗେ।
କାହିଁକି ଭାଇନା ଆଗ ମାଗିଲନି, ପଛରେ ମାଗିଲେ କିଏ ସେ ମତେ ଇଏ ଦବ?
ଯା ଯା କହିବୁ ସେ ଲମ୍ପଟିଆଗେ।
ଏଠି ବାବାଙ୍କୁ ଯେତିକି ଡର ନୁହଁ, ତାଙ୍କ ବୋହୂକୁନି କିଏ ଡର?
ଯା ଯା କହିବୁ ସେ ଲମ୍ପଟିଆଗେ।
ଇଏ ବିଧାନ ଟିକିଏ ଭୁଲ କଲେ ଇଏ ହୋତା କରିବ ହରବର।
ଯା ଯା କହିବୁ ସେ ଲମ୍ପଟିଆଗେ।
ଗଲା ବେଳେ ନନା ପୁଅ ଏଠି କରୁଅଛି ନିବେଦନ।
ଯା ଯା କହିବୁ ସେ ଲମ୍ପଟିଆଗେ।
ଗିରିଲି ପଛରେ ହୋତା ମତେ ଟିକିଏ ଟିକିଏ କରୁଛି ଦର୍ଶନ।
ଯା ଯା କହିବୁ ସେ ଲମ୍ପଟିଆଗେ।
ନବଗ୍ରହ ଏକାଦଶ ଫଳଦା ଭବନ୍ତୁ, ତାରାବାରା ଗ୍ରହ ନକ୍ଷତ୍ର ଶୁଭମ ଭବତୁ, ସର୍ବେଷାଂ ଶୁଭମ ଭବତୁ, ଶୁଭମ ଭବତୁ, ଶୁଭାଂ ଭବତୁ, କଲ୍ୟାଣ ମସ୍ତୁ।
1500 ନଥିଲା, ଆଜି 500 ଟଙ୍କା।
ନାଇଁ ରେ, ମିଛ କାହିଁ କହିବା? କୋଉଠି 500 ଟଙ୍କା କେହି ଦିଅନ୍ତି ନାହିଁ। ଗୋଟିଏ ଜାଗାରେ ଖନ୍ଦଳରେ ଦେଇଦେଲେ, ଆପଣ ଦେଲେ। ଯେତେ ଆମେ ଆଗତରା କହିବୁ ଟଙ୍କା 500ଟା ଦିଅ ଆମକୁ ଅଧିବାସ ଓଡ଼ିଶା, ଏଇଠି ଦେଲେ ହେଇକିରି ବଳିଛି। ଠିକ ଅଛି, ହୋତାକୁ ଟଙ୍କା କମ ଦବ, କାରଣ ତାର କାଲି ପ୍ରଥମ ଥାକ ଯୋଗୁରୁ ବର୍ଷା ହେଲା, ମୋର ଆଜି ହେଇନି। ଆଜି ଯଦି ତାଙ୍କର ପ୍ରଥମ ଥାକ ଥାନ୍ତା ମଉସା, ବର୍ଷା ହେଇଥାନ୍ତା। ତେଣୁ କାଲିକି କଣ ହବ କିଏ କହିବ? କାଲି ଯଦି ବର୍ଷା ହେଲା ଜାଣିବ ଏ ହତ ଲକ୍ଷ୍ମା ଗାୟକ। ଯଦି କାଲି ନହେଲା ଜାଣିବ ଠିକ। ହଉ ଭାଇରେ, ଦି ପଇସା ପାଇଁ ତୁମର ମୋର କେତେ କୁହାବୋଲା ହଉଛେ। ଗୋଟେ ପାଲା ସରିଲା ପରେ ଆଉ ଗୋଟେ ଅନୁଷ୍ଠାନକୁ ସାଙ୍ଗ ସୁଙ୍ଗା ହେଇ ଯାଉଛେ।
ହାୟ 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 ହାୟ।
କିଛି ନାହିଁ, ଆପଣଙ୍କର ବାହାରିବା ପାଇଁ ଆମେ ବି ଅପେକ୍ଷା କରିବୁ। ନବଗ୍ରହ ଏକାଦଶ ଫଳଦା ଭବନ୍ତୁ, ତାରାବାରା ଗ୍ରହ ନକ୍ଷତ୍ର ଶୁଭମ ଭବତୁ। ହେ ମହାପ୍ରଭୁ କଲ୍ୟାଣ କଳ୍ପଦ୍ରୁମ ନାରାୟଣ, ଆପଣଙ୍କର ସର୍ବବିଧ କଲ୍ୟାଣ ସାଧନ କରନ୍ତୁ, ଯାହା ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଆମେ କିଛି ନୁହଁ, ଆପଣମାନଙ୍କ ପରି ସାଧାରଣ ମନୁଷ୍ୟ। ପ୍ରଭୁଙ୍କର କଣ ବିପଦ ଶିଖିକି କହୁଛୁ ବୋଲି ଆପଣଙ୍କର ଆମ ଉପରେ ଅତୁଟ ବିଶ୍ୱାସ। ଆମେ ସେଇ ପ୍ରଭୁଙ୍କର ସେବକ, ଆମେ କିଛି ନୁହଁ। ଆପଣଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ, ଏମିତି ଅହେତୁକ ଭାବ ଥାଉ। ଇଏ ଏଇଠାରୁ ଦାସ ପୁଅ ମାଗୁଛି ବି। ଆଜ୍ଞା, ମୁଁ ଜାଣିଛି, ସେଇଥିପାଇଁ କହିଲି ଆପଣ ଯାଆନ୍ତୁ। ମୁଁ ଦେଖିଛି ଆପଣଙ୍କୁ ତାଙ୍କ ସାଙ୍ଗରେ। କହିଲା ଏହିଠାରୁ ଦାସ ଆପଣ।